ଜୟ ଜଗନ୍ନାଥ। ସ୍ୱାଗତ କରୁଛି ପିଲାମାନେ ତୁମମାନଙ୍କୁ ମୋର ଏ ଚ୍ୟାନେଲକୁ। ଏ ଭିଡ଼ିଓରେ ମୁଁ ତୁମମାନଙ୍କୁ କହିଦେଉଛି ତୁମମାନଙ୍କର ଆଗାମୀ ବୋର୍ଡ଼ ପରୀକ୍ଷାରେ ଆସିବାକୁ ଥିବା କିଛି 2 ମାର୍କିଆ ସମ୍ଭାବ୍ୟ ପ୍ରଶ୍ନ। ଗଦ୍ୟ, ପଦ୍ୟ ଏବଂ ଗଳ୍ପ ଏ ତିନିଟା ଯାକ ବିଭାଗ ବା ତିନିଟା ଯାକ ଏକକର ପ୍ରଶ୍ନକୁ ଏ ଗୋଟିଏ ଭିଡ଼ିଓରେ ହିଁ ମୁଁ ପ୍ରସ୍ତୁତ କରିଛି। ତେବେ ପିଲାମାନେ, ଏଇଠି ତୁମମାନଙ୍କୁ କହି ରଖୁଛି ଯେ ସମୟର ସ୍ୱଳ୍ପତା ଦୃଷ୍ଟିରୁ ବା ଭିଡ଼ିଓର କଳେବରକୁ ସଂକ୍ଷିପ୍ତ କରିବାକୁ ସବୁ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ କହୁନି। ମୁଁ କେବଳ ସମ୍ଭାବ୍ୟ ପ୍ରଶ୍ନ ସବୁକୁ କହିଦେବି, ତୁମେ ତାର ଉତ୍ତର ସବୁକୁ ବହିରୁ ମେଳେଇ ନେବ। 2 ମାର୍କିଆ ପ୍ରଶ୍ନର ଉତ୍ତର ଗୁଡ଼ିକ କେମିତି ଲେଖାଯାଏ ତାହା ତ ତୁମେମାନେ ଜାଣିଥିବ ନିଶ୍ଚୟ। ତଥାପି ଗୋଟିଏ ଦୁଇଟି ପ୍ରଶ୍ନର ଉତ୍ତରକୁ କେମିତି ଲେଖାଯିବ ବା ତୁମେମାନେ ତାକୁ କେମିତି ଲେଖିବ ମୁଁ ତାକୁ କହିଦେବି। ଠିକ୍ ସେଇ ଭାବରେ ବାକି ସବୁ ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ତୁମେମାନେ ଲେଖିବ। ଏଥର ଆରମ୍ଭ କରିବା। ପ୍ରଥମ ପ୍ରଶ୍ନରେ ତାହେଲେ ରହିଛି, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ଏଥର ଦେଖିବା ତାହେଲେ ଏହାର ଉତ୍ତରକୁ ତୁମେମାନେ କେମିତି ଲେଖିବ। ପିଲାଏ, ଉତ୍ତର ଲେଖିବା ଆଗରୁ ତୁମମାନଙ୍କୁ ଏଇଠି ମୁଁ କହିଦେଉଛି ଯେ 2 ମାର୍କିଆ ପ୍ରଶ୍ନର ଉତ୍ତରରେ ନିର୍ଦ୍ଦେଶ ଥାଏ ଯେ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ଦେବା ସହ ଉତ୍ତରଟି ଲେଖିବାକୁ ହେବ। ତେଣୁ ଉତ୍ତରଟି ସମ୍ପୂର୍ଣ୍ଣ ଦୁଇଟି ବାକ୍ୟରେ ଦିଆଯିବ। ସେଥିରୁ ପ୍ରଥମ ବାକ୍ୟରେ ଲେଖା ଓ ଲେଖକଙ୍କ ସମ୍ପର୍କରେ ସୂଚନା ଏବଂ ତାର ପର ବାକ୍ୟଟିରେ ଉତ୍ତରଟିକୁ ତୁମେମାନେ ଲେଖିବ। କିନ୍ତୁ ମନେ ରଖ ପିଲାମାନେ ଯେ କେତେକ ସହାୟକ ପୁସ୍ତିକାରେ ଆଜିକାଲି ଯାହା ସବୁ ବଜାରରେ ମିଳୁଛି, ସେସବୁରେ ଯେପରି ଲେଖା ଲେଖିକିରି ହାଇଫେନ୍ଟିଏ ଦେଇ ବିଷୟର ନାଁ ଏବଂ ତାପରେ ଲେଖକ ଲେଖିକିରି ଠିକ୍ ସେମିତି ହାଇଫେନ୍ଟିଏ ଦେଇକିରି ଲେଖକର ନାଁ ବା କବିଙ୍କର ନାଁ ଠିକ୍ ଏମିତିକା ଲେଖିଥାନ୍ତି। ସେଇଭଳି ଲେଖିବା ହେଉଛି ଗୋଟାଏ ଭୁଲ ଧାରା। ତେଣୁ ସେମିତି ତୁମେମାନେ ଆଦୌ ବି ଲେଖିବ ନାହିଁ। ମୁଁ ତୁମମାନଙ୍କୁ ଯେମିତି ବତଉଛି ତୁମେମାନେ ତାକୁ ମନେ ରଖ ଏବଂ ପରୀକ୍ଷା ଖାତାରେ ଏକଦମ ସେମିତି ହିଁ ଲେଖିବ। ଓକେ, ତେବେ ଲେଖିବା ଏଥର। ପ୍ରଶ୍ନଟି ଆଉ ଥରେ କହିଦେଉଛି। ପ୍ରଶ୍ନଟି ହେଉଛି, ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର କ'ଣ ସଂସାଧିତ ହୁଏ? ତେବେ ୟାର ଉତ୍ତରକୁ ଠିକ୍ ଏମିତି ଭାବରେ ହିଁ ଲେଖିବ। କେମିତି ତାହେଲେ ନା, ଶଂସିତ ପ୍ରସଙ୍ଗଟି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ରଚିତ ଇତିହାସ ଗଦ୍ୟରୁ ଆଧାରିତ। ପ୍ରସଙ୍ଗାନୁଯାୟୀ ଅପର ଶ୍ରେଣୀର ମନୁଷ୍ୟମାନଙ୍କ ଦ୍ୱାରା ପୃଥିବୀର ନାନାବିଧ ଉନ୍ନତି ସଂସାଧିତ ହୁଏ। ତେବେ ଆଉ ବି ଗୋଟେ କଥା ମନେ ରଖ ପିଲାମାନେ ଯେ ପ୍ରଶ୍ନଟି ଗଦ୍ୟରୁ ଆସିଥିଲେ ଲେଖିବ ପ୍ରାବନ୍ଧିକ, ପଦ୍ୟରୁ ଆସିଥିଲେ ଲେଖିବ କବି ଏବଂ ଗଳ୍ପରୁ ଆସିଥିଲେ ଲେଖିବ କ'ଣ ନା ଗାଳ୍ପିକ ବୋଲି। କାରଣ ମୁଁ ଦେଖିଛି ଯେ ତୁମମାନଙ୍କ ଭିତରୁ ବହୁତ ପିଲା କ'ଣ କରୁଛନ୍ତି ନା ଏସବୁ ଲେଖିବାରେ ଭୁଲ ଭାଲ ପ୍ରାୟତଃ କରିଥାନ୍ତି। ତେଣୁ ଏସବୁ ଟିକେ ଠିକରେ ଲେଖିବ। ତେବେ ଯିବା ଏଥର ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁଠି ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୋଇଯାଏ? ତେବେ ଏହାର ଉତ୍ତରରେ ଏମିତି ଲେଖିବ ପିଲାମାନେ ଯେ ଉକ୍ତ ପ୍ରସଙ୍ଗଟି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ରଚିତ ଇତିହାସ ଗଦ୍ୟରୁ ଆନିତ। ପ୍ରସଙ୍ଗାନୁକ୍ରମେ ଯେଉଁ ଭୂମି ଉପରେ ଦଣ୍ଡାୟମାନ ହୋଇ ମନୁଷ୍ୟ ଆପଣା ଭିତରେ ସମସ୍ତ ବ୍ରହ୍ମାଣ୍ଡ ପ୍ରତ୍ୟକ୍ଷ କରିବାକୁ ସମର୍ଥ ହୁଏ ଏବଂ ସର୍ବତ୍ର ସର୍ବମଙ୍ଗଳମୟ ବିଧାତାଙ୍କ ପ୍ରତ୍ୟକ୍ଷ ହସ୍ତ ଦର୍ଶନ କରି ସ୍ତମ୍ଭିତ ଓ ମୋହିତ ହୁଏ, ସେଠାରେ ଦେଶ ଓ କାଳର ଦୂରତ୍ୱ ବିନଷ୍ଟ ହୁଏ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ କ'ଣ? ତେବେ ପିଲା, ୟାର ଉତ୍ତରରେ କେମିତି ଲେଖିବା ଯେ ଉଦ୍ଧୃତ ପ୍ରସଙ୍ଗଟି ପ୍ରାବନ୍ଧିକ ବିଶ୍ୱନାଥ କରଙ୍କ ରଚିତ ଇତିହାସ ପ୍ରବନ୍ଧରୁ ଆଧାରିତ। ପ୍ରସଙ୍ଗାନୁଯାୟୀ ସ୍ୱଜାତିର ଇତିହାସ ବିଶେଷ ଭାବରେ ଶିକ୍ଷା କରିବା ହେଉଛି ବ୍ୟକ୍ତିର ଅଲଙ୍ଘନୀୟ କର୍ତ୍ତବ୍ୟ। ଏମିତିକା ଲେଖିବ ପିଲାମାନେ। ତେବେ ବର୍ତ୍ତମାନ ତୁମମାନଙ୍କୁ ମୁଁ କେବଳ ସମ୍ଭାବ୍ୟ ପ୍ରଶ୍ନ ଗୁଡ଼ିକ କହିଦେବି, ତୁମେମାନେ ସେଗୁଡ଼ିକର ଉତ୍ତରକୁ ବହିରେ ମେଳେଇ ନେଇ ଲେଖିବାର ଯେମିତି ପ୍ରୋସେସକୁ ମୁଁ ତମକୁ ବତେଇଲି, ଠିକ ସେମିତି ହିଁ ତୁମେମାନେ ଲେଖିବ। ଓକେ, ଦେଖିବା ଏଥର ପରବର୍ତ୍ତୀ ପ୍ରଶ୍ନ ସବୁକୁ। ପରବର୍ତ୍ତୀ ପ୍ରଶ୍ନଟି ତାହେଲେ ହେଉଛି କ'ଣ ନା ଧନ ଅର୍ଜନର ପ୍ରକୃତ ସୁଫଳ କିପରି ମିଳେ ବୋଲି କବି କହିଛନ୍ତି? ନେକ୍ସଟ ସମ୍ଭାବ୍ୟ ପ୍ରଶ୍ନ ଦେଖିବା, ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କାହିଁକି ଅଶ୍ରୁସିକ୍ତ ଗଣ୍ଡ କରିଥିଲେ? ତା ପରବର୍ତ୍ତୀ କ୍ୱେଶ୍ଚିନ୍, ବିଦେଶୀ ରାଜଦୂତଙ୍କ ରାଜ୍ୟରେ ଘୁଷୁରୀ ଉଡ଼ିବାର କଥା ଶୁଣି ରାଜା ତାଙ୍କୁ କ'ଣ କହିଥିଲେ? ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସମସ୍ତ ସଭାସଦ କାହିଁକି କାନ୍ଦି ଉଠିଥିଲେ? ନେକ୍ସଟ କ୍ୱେଶ୍ଚିନ୍, ସାନ ଭଉଣୀର କରୁଣ ମିନତି ସମ୍ପର୍କରେ କ'ଣ କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ ଦେଖିବା ପିଲାମାନେ। ରିକ୍ସାବାଲାଟା ତାର କୋଟରଗତ ପେଜୁଆ ପେଜୁଆ ଆଖିରେ କ'ଣ ଦେଖିବାକୁ ଚେଷ୍ଟା କରୁଥିଲା? ନେକ୍ସଟ କ୍ୱେଶ୍ଚିନ୍, 25 ବର୍ଷ ଧରି ରାୟ ବାହାଦୁର ନିଜକୁ କ'ଣ ସାନ୍ତ୍ୱନା ଦେଇ ଆସିଛନ୍ତି? ପିଲାମାନେ, ତମକୁ ଏଇଠି ଟିକେ ବ୍ରେକ୍ କରୁଛି, ବିରତି ନେବା ଟିକିଏ। ତୁମକୁ ଅନୁରୋଧ କରୁଛି ଯେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବ ଏବଂ ଏପର୍ଯ୍ୟନ୍ତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିବ, ତେବେ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିଦେବ। ଆଉ ହଁ ପିଲାମାନେ, ଏସବୁ ପ୍ରଶ୍ନ ଗୁଡ଼ିକ ହେଉଛି କ'ଣ, ତୁମମାନଙ୍କ ଆଗାମୀ ପରୀକ୍ଷାରେ ଆସିବାକୁ ଥିବା କିଛି ସମ୍ଭାବ୍ୟ ପ୍ରଶ୍ନାବଳୀ। ତେଣୁ ୟାକୁ ତୁମେ ପ୍ରାକ୍ଟିସ କରିନେବ ଭଲ ଭାବରେ, ପରୀକ୍ଷାରେ ଡେଫିନେଟଲି ତୁମର 100% ସକ୍ସେସ୍ ହେବ। ଏଇଟା ହେଉଛି ମୋର ତୁମମାନଙ୍କ ପାଇଁ ଶୁଭକାମନା। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନରେ କ'ଣ ଅଛି ଯେ ପ୍ରକୃତିସ୍ଥ ହେବା ପରେ ରାୟ ବାହାଦୁର କ'ଣ କରିଥିଲେ? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ରାୟ ବାହାଦୁର କାହିଁକି ଚମକି ପଡ଼ିଥିଲେ? ପରବର୍ତ୍ତୀ ପ୍ରଶ୍ନ, ଶାଶୁ ବୋହୂଙ୍କର ପ୍ରଥମ ଦେଖା କିପରି ଥିଲା? ନେକ୍ସଟ କ୍ୱେଶ୍ଚିନ୍ କି ଯିବା। ମ୍ୟାନେଜର ହରିବୋଲ ବାବୁ ଖର୍ଚ୍ଚ ଟଙ୍କାର ହିସାବ ଦେଇପାରିନଥିଲେ କାହିଁକି? ପିଲା, ନେକ୍ସଟ କ୍ୱେଶ୍ଚିନ୍, ମା ସାନ୍ତାଣୀଙ୍କ ଦିନ କିପରି କଟୁଥିଲା? ନେକ୍ସଟ କ୍ୱେଶ୍ଚିନ୍, ଲୌକିକ ଜ୍ଞାନ କହିଲେ କ'ଣ ବୁଝ? ନେକ୍ସଟ କ୍ୱେଶ୍ଚିନ୍, କବି କ୍ରୁଶର ସାଧନାକୁ ଜୟକାର କରିବାର ଅର୍ଥ କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଯିବା, ମୂଢ଼ ମନୁଷ୍ୟ ପୁତ୍ର କେଉଁଥିରୁ ଜ୍ଞାନ ରଶ୍ମି ଲାଭ କରିବ? ଦେଖିବା ପରବର୍ତ୍ତୀ ପ୍ରଶ୍ନ ପିଲାମାନେ, ବନ୍ଧୁ ମୋ ପ୍ରେମ ସିନ୍ଧୁ ଏହା କିଏ କେଉଁ ପ୍ରସଙ୍ଗରେ କହିଛି? ନେକ୍ସଟ କ୍ୱେଶ୍ଚିନ୍, ବିଶ୍ୱ ପରଶମଣି ବୋଲି କବି କାହାକୁ ଓ କାହିଁକି କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ପିଙ୍ଗଳାର ବିଫଳ ଜୀବନ ସଫଳ ହୋଇଛି ବୋଲି ସେ କିପରି ମନେ କରିଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ପ୍ରଣୟର କି ବିଚିତ୍ର ବିଧାନ କବି ଉପଲବ୍ଧି କରିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ସନ୍ଧ୍ୟାକାଳୀନ ଦୃଶ୍ୟରୁ ଅନୁଭବୀ ବ୍ୟକ୍ତି କ'ଣ ଦେଖିପାରେ? ନେକ୍ସଟ କ୍ୱେଶ୍ଚିନ୍, ସୂର୍ଯ୍ୟଙ୍କର ବିଦାୟକାଳୀନ ଦୃଶ୍ୟ କିପରି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ସୀତାଙ୍କ ପୁତ୍ରମାନଙ୍କର ମନ କାହିଁକି ଆକର୍ଷିତ ହେଉଥିଲା? ନେକ୍ସଟ କ୍ୱେଶ୍ଚିନ୍, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ତେବେ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ସୀତାଙ୍କ ମନରେ କି ଭିକ୍ଷା ଉଦୟ ହୋଇଥିଲା? ନେକ୍ସଟ କ୍ୱେଶ୍ଚିନ୍, କିଏ ନ କାନ୍ଦିବ ବହି ମାନବ ହୃଦୟ, ଏହା କେଉଁ ପ୍ରସଙ୍ଗରେ କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ମାୟା ବଢିଲେ କ'ଣ ହୁଏ? ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ଦରବାରୀ ରାଜାମାନଙ୍କର ରାଜଧର୍ମ କିପରି ଥିଲା? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଦେଶୀ ରାଜାମାନେ କିପରି ବିଦେଶୀ ନୀତି ଆପଣେଇଥିଲେ? ନେକ୍ସଟ କ୍ୱେଶ୍ଚିନ୍, ପ୍ରକୃତ ବଡ଼ପଣ କ'ଣ? ନେକ୍ସଟ କ୍ୱେଶ୍ଚିନ୍, ବର୍ତ୍ତମାନ କେଉଁ ବିଷୟରେ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି? ନେକ୍ସଟ କ୍ୱେଶ୍ଚିନ୍, ଭାରତୀୟ ଛାତ୍ରମାନେ କାହିଁକି ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ଦେଖିବା ନେକ୍ସଟ, ନୋଟ ବହି ପଢ଼ିଲେ ଆମେ କେଉଁ ଦେଶମାନଙ୍କ ସହିତ ସମକକ୍ଷ ହୋଇପାରିବୁ ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଏବେ କେଉଁ ଡିଗ୍ରୀ ସଂଖ୍ୟା ବହୁତ ହେବାରୁ ଡିଲିଟ୍ କରିବା ଛଡ଼ା ଆଉ ଉପାୟ ନଥିବା କଥା ଲେଖକ କହିଛନ୍ତି? ନେକ୍ସଟ କ୍ୱେଶ୍ଚିନ୍, ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ଗଣତନ୍ତ୍ରର କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ଦେଖିବା ପିଲା ପରବର୍ତ୍ତୀ ପ୍ରଶ୍ନ, ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ ଗୋସେଇଙ୍କୁ କ'ଣ କହିଲା? ଦେଖିବା ନେକ୍ସଟ, କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକଙ୍କ ମତ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଗଣତନ୍ତ୍ର ଶାସନର କେଉଁ କଥା କଳ୍ପନା କରାଯାଇ ନପାରେ? ଯିବା ନେକ୍ସଟକୁ, ବାରିବାହ ନୀଳାଚଳ ଠାରୁ ଆରମ୍ଭ କରି ଉତ୍କଳର କେଉଁ ଅଞ୍ଚଳ ପର୍ଯ୍ୟନ୍ତ ବ୍ୟାପି ଯାଇ ତାର କର୍ମ ଶେଷ କରିବ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ଘନ କ'ଣ ଦେଖି ସ୍ତମ୍ଭିତ ହେବ ବୋଲି କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା କିପରି ହୋଇଛି? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବନବାସୀ ନାରୀଗଣ ଜଳଦକୁ ଅପରିଚିତ ଜାଣିଲେ କ'ଣ କରିବେ ବୋଲି କୁହାଯାଇଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ଲେଖକଙ୍କ ମତରେ ମାନବ ଜୀବନର ପରମ କାମ୍ୟ କ'ଣ? ପରବର୍ତ୍ତୀ ପ୍ରଶ୍ନ ପିଲାଏ, ମୂକ ମନ୍ଦିର କୋଣାର୍କର ମୁଖ ଫିଟିଲେ କ'ଣ ହୁଅନ୍ତା? ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଜଳଦକୁ କ୍ଳାନ୍ତି ଆସିଲେ ସେ କେଉଁଠାରେ ଅବସର ନେବା କଥା କୁହାଯାଇଛି? ପରବର୍ତ୍ତୀ ପ୍ରଶ୍ନ, ଯୋଗ୍ୟତାର ଲକ୍ଷଣ କ'ଣ ବୋଲି ଲେଖକଙ୍କ ମତ? ନେକ୍ସଟ କ୍ୱେଶ୍ଚିନ୍, ବୁଦ୍ଧିମାନ ବ୍ୟକ୍ତି ଇତିହାସରୁ କ'ଣ ଅନୁଭବ କରିପାରିବେ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ପିଲାଏ, ସୁସନ୍ତାନ ଓ ସୁପିତାର କାର୍ଯ୍ୟ କ'ଣ? ଦେଖିବା ପିଲାଏ, ପରବର୍ତ୍ତୀ ଏବଂ ଏ ଭିଡିଓର ଶେଷ ପ୍ରଶ୍ନ। ପ୍ରଶ୍ନଟି କ'ଣ ତାହେଲେ ନା, ବର୍ତ୍ତମାନ ଯୁଗର ଇତିହାସରେ କେଉଁ ପ୍ରୟୋଜନୀୟ ବିଷୟର ସମାବେଶ ହୋଇଅଛି? ତେବେ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକୁ ତୁମେମାନେ ଅଭ୍ୟାସ କରିବ। ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଅତି ସମ୍ଭାବ୍ୟ ପ୍ରଶ୍ନ, ଯାହା ତୁମର ଆଗାମୀ ପରୀକ୍ଷାରେ ଆସିବା ଭଳି ପ୍ରଶ୍ନ। ଅଭ୍ୟାସ କରିନେଲେ ଏସବୁ 2 ମାର୍କିଆ ପ୍ରଶ୍ନରୁ କିଛି ନା କିଛି ଆସିବ ଏବଂ ତୁମେମାନେ 100% ସକ୍ସେସ୍ ହେବ। ଏଇ ହେଉଛି ମୋର ଶୁଭକାମନା। ଗଲାବେଳେ ତୁମମାନଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ଯଦି ଏପର୍ଯ୍ୟନ୍ତ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିନାହ, ତେବେ ଏବେ ହିଁ ଏ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବ ପିଲାମାନେ। ରହୁଛି ପିଲାମାନେ, ପୁଣି ପରବର୍ତ୍ତୀ ଭାଗରେ ଭେଟିବା। ଧନ୍ୟବାଦ।